ସଙ୍କଟ ବେଳେ ସାହା ହେଲେ ହିନ୍ଦୁ ସମ୍ପ୍ରଦାୟ। ପାକିସ୍ତାନରେ ବନ୍ୟା ପୀଡ଼ିତଙ୍କ ପାଇଁ ଖୋଲିଦେଲେ ମନ୍ଦିର ଦ୍ୱାର। ଗର୍ଭବତୀ ମହିଳାଙ୍କ ପାଇଁ କଲେ ଚିକିତ୍ସା ବ୍ୟବସ୍ଥା। ପାକିସ୍ତାନରେ ବନ୍ୟା ରଚିଛି ତାଣ୍ଡବ ଲୀଳା। ଗୋଳିଆ ପାଣିର ପ୍ରଖର ସ୍ରୋତରେ ଘରଦ୍ୱାର ସବୁ ଭାସି ଯାଇଛି। ଗାଁକୁ ଗାଁ ଯୋଡୁଥିବା ରାସ୍ତା ପାଣିରେ ଉଭେଇ ଯାଇଛି। ଭୟଙ୍କର ବନ୍ୟାରେ ଶହ ଶହ ଜୀବନ ଚାଲିଯାଇଛି। ଅନେକ ଲୋକ ପାଣି ଘେରରେ ଫସି ରହିଛନ୍ତି। ଆଉ ଅନେକ ବାସହରା ହୋଇ ଖାଇବାକୁ ନ ପାଇ ଭୋକ ବିକଳରେ ଡହଳ ବିକଳ ହେଉଛନ୍ତି। ଆଉ ଏହି ଭୟଙ୍କର ପରିସ୍ଥିତି ମଧ୍ୟରେ ଅସହାୟଙ୍କୁ ସାହା ହୋଇ ମାନବିକତା ଦେଖାଇଛନ୍ତି ପାକିସ୍ତାନରେ ବାସ କରୁଥିବା ହିନ୍ଦୁ ସମ୍ପ୍ରଦାୟର ଲୋକେ। ପାକିସ୍ତାନରେ ଆସିଥିବା ବନ୍ୟା 1200ରୁ ଅଧିକ ଜୀବନ ନେଲାଣି। ଛୋଟ ଛୋଟ ଗାଁ ପାଣିରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଛି। ଆଉ ବନ୍ୟାର ଏଭଳି ଭୟଙ୍କର ରୂପ ଦେଖି ବାଲୁଚିସ୍ତାନରେ ଥିବା ହିନ୍ଦୁ ସମ୍ପ୍ରଦାୟର ଲୋକ ବାବା ମଧୁଦାସ ମନ୍ଦିରର ଦ୍ୱାର ଖୋଲି ଦେଇଛନ୍ତି। ବନ୍ୟା ପୀଡ଼ିତଙ୍କୁ ଆଶ୍ରୟ ଦେଇଛନ୍ତି। ଆଶ୍ରୟ ନେଇଥିବା ପୀଡ଼ିତଙ୍କ ମଧ୍ୟରେ କିଛି ଗର୍ଭବତୀ ମହିଳା ମଧ୍ୟ ରହିଛନ୍ତି। ଲୋକଙ୍କ ଖାଇବା ପିଇବା କଥା ବୁଝିବା ସହିତ ଗର୍ଭବତୀଙ୍କ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଇଛନ୍ତି। ଜାତି, ଧର୍ମ ବାଛ ବିଚାର ସବୁକୁ ଭୁଲି ସାରା ଦୁନିଆକୁ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଯେଉଁଠି ପ୍ରଶାସନ ବନ୍ୟା ପୀଡ଼ିତଙ୍କ ପରିସ୍ଥିତି ଦେଖି ବି ନୀରବଦ୍ରଷ୍ଟା ସାଜିଛି, ସେଠି ଅସହାୟଙ୍କ ପାଇଁ ଦେବଦୂତ ସାଜିଛନ୍ତି ହିନ୍ଦୁ ସମ୍ପ୍ରଦାୟର ଲୋକ। ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ 6,50,000ରୁ ଅଧିକ ଲୋକ ବନ୍ୟାରେ ଭୟଙ୍କର ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସେଥିମଧ୍ୟରୁ ପ୍ରାୟ 73,000 ମହିଳା ଗର୍ଭବତୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଆସନ୍ନ ପ୍ରସବା ଅଛନ୍ତି। ଆଉ ବର୍ତ୍ତମାନ ଏହି ଗର୍ଭବତୀଙ୍କ ଚିକିତ୍ସା ଏବଂ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ପାକିସ୍ତାନରେ ବନ୍ୟାର ସ୍ଥିତିରେ କୌଣସି ସୁଧାର ଆସିବ ନାହିଁ। ଆଗକୁ ଏହି ବନ୍ୟା ସ୍ଥିତି ଆହୁରି ଭୟଙ୍କର ହେବ। ପରିସ୍ଥିତି ଏପରି ହେବ ଯେ ଲୋକେ ସର୍ବହରା ହୋଇ ବିନା କୌଣସି ସାଧନରେ ଖୋଲା ଆକାଶ ତଳେ ବଞ୍ଚିବାକୁ ସଂଘର୍ଷ କରିବେ। ତେବେ ବର୍ତ୍ତମାନ ଦେଶର ଅଧା ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଆଗକୁ ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏହି ଭୟଙ୍କର ବନ୍ୟାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak news.
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।